ଭାଇମାନେ ନମସ୍କାର। ଆଉ ଭାଇ ଦେଖନ୍ତୁ, ପାରାଟା ଦେଖନ୍ତୁ, ଏଇଠି ଖାଲି ଜଷ୍ଟ ଏହାର ଆଖି ଧରିଛି। ଦେଖନ୍ତୁ, ଆଖି ପାଖରେ ଟିକେ ନାକୁ ଅଛି। ଦେଖନ୍ତୁ, ଖାଲି ପାଣି ବାହାରୁଛି ଆଖିରୁ। ଆପଣମାନେ ଭାବିବେ କି କିଛି ହେଇନି, ସେ ସାଇଡ଼୍ରେ ଟିକେ ଧଳା ପରିକା ଅଛି, ବାସ୍ ଆପଣ ସେଇଟାକୁ କାଢ଼ିଦେଲା ପରେ ଆପଣ ଭାବିବେ ମୋ ଆଖି ଧରା ଠିକ୍ ହେଇଗଲା ପାରା। ତାପରେ ଏଇଟା ଜିନିଷ କ'ଣ ହେଉଛି କହିଲ ଭାଇ, ଆମେ ଆଉ ଗୋଟେ ମେନ୍ ଜିନିଷ ଦେଖୁନୁ ତା ଆଖି ଭିତରେ କ'ଣ ହେଇଛି। ସେଇଟା ରହି ରହିକା ତାଙ୍କର ସେ ଯେଉଁ ଇଏ ହେଇଯାଉଛି, କ୍ୟାଙ୍କର ପରିକା ଆଖି ପୁରାପୁରି ବନ୍ଦ ହେଇଯାଉଛି, ଆଉ ସେ କେବେ ବି ଆଖି ଠିକ୍ ହେବନି। ଆପଣଙ୍କୁ ସେ ଭିତରୁ କାଢ଼ିବାକୁ ପଡ଼ିବ। ଏଇ ଯେଉଁ ଧଳାଟା ଏଇଠି ଦେଖାଯାଉଛି ଦେଖନ୍ତୁ, ଏ ଜିନିଷ ତ ଆମେ ଉପରୁ ଟିକେ ଦେଖାଗଲା କାଢ଼ିଦେଲୁ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଭାଇ, ଖାଲି ଆଖିଟା ପାଣି ଦେଉଛି, କିଛି ଦେଖାଯାଉଛି? କିଛି ଅଛି? ଦେଖନ୍ତୁ ତାଙ୍କ ଆଖି ଏଇ ଭିତରକୁ ଅନାନ୍ତୁ, ଦେଖନ୍ତୁ ଏଇ ଭିତରେ ଦେଖନ୍ତୁ ଗୋଟେ ଧଳା ହେଇକି ଅଛି। ଏଇ ଜିନିଷଟା ଆକ୍ଚୁଆଲି ନ ବାହାର କରିବେ ଆପଣ, ପାରା ଇଏକୁ ପଳେଇବ। ଦେଖନ୍ତୁ, ଦେଖାଉଛି, ଏ ଦେଖନ୍ତୁ, ଏଇ ଯେଉଁ ଧଳା ଜିନିଷଟା ଏମିତି ଆଖି ଛାଡ଼ିଦେଲେ ଆପଣ କିଛି ଜାଣିପାରିବେନି। ଦେଖନ୍ତୁ ଅଛି ନା ନାହିଁ, କିନ୍ତୁ ଏଇ ଜିନିଷକୁ ଏମିତି ଭିଡ଼ିଲା ପରେ ଏଠି ଦେଖନ୍ତୁ ଆସିଲା ସେ ଜିନିଷ। ଦେଖନ୍ତୁ, ଏଇ ଜିନିଷଟା ଆପଣ ନ କାଢ଼ିବେ, ଏ ଦେଖନ୍ତୁ, ଏଇ ଜିନିଷଟା ନ କାଢ଼ିବେ ତା ଆଖି ଭିତରେ ରହି ରହିକା ଲାଷ୍ଟରେ ତା ଆଖି ଇଏ ହେଇଯିବ। ଏବେ ଦେଖନ୍ତୁ କେଉଁଠି ଆଉ ଅଛି, ଦେଖନ୍ତୁ ଚାରିଆଡ଼େ ଖୋଜିକି ଟିକେ ଦେଖିବାକୁ ପଡ଼ିବ ଆପଣଙ୍କୁ। ଆଉ ଏଇ ଛୋଟିଆ ଛୋଟିଆ ଜିନିଷକୁ ଟିକେ ନ ଦେଖିଲେ ଭାଇ ପାରା, ଆମ ପାରା ଖରାପ ହେଇଯାଉଛନ୍ତି, ମରିଯାଉଛନ୍ତି। ତାର ଦୁଇଟା ପଟ ଆଖି ଦେଖିଦେବା, ଆଖି ଖାଲି ପାଣି ଦେଉଛି, କିନ୍ତୁ ଦେଖିଲା ବେଳକୁ ତା ଭିତରେ ଏଇସବୁ ଜିନିଷ ଅଛି। ମୁଁ ତ ଭାଇ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ଦେଖିଲାରୁ ଜାଣିଲି। ଦେଖନ୍ତୁ ଏବେ ଆଉ କିଛି ନାହିଁ, ତାଙ୍କ ଆଖି ପୁରାପୁରି ଠିକ୍। ହଉ ଗ୍ରୁପ୍ ମେମ୍ବର ଭାଇମାନେ ଦେଖନ୍ତୁ, ଗୋଟେ ଛୋଟ ଭିଡ଼ିଓଟା ଆଜି କରିକି ଛାଡ଼ିଲି, ଯାହାକି ଆମେ ଜାଣିପାରିବା ଆମ ପାରା କେମିତି ସୁସ୍ଥ ରହିବେ।